କଳୁଷିତ ମନଟା ସଦା ଶଙ୍କାରେ ଆକୁଳିତ ହୋଇଥାଏ, ନିଜକୁ ନିଃସ୍ୱ ପରି ଲାଗେ। ଆଉ ଆପଣାର ଲୋକମାନେ ସଦା ସର୍ବଦା ତାକୁ ଘୃଣା କରିଥାନ୍ତି, ନିନ୍ଦା ବି କରିଥାନ୍ତି, ଭର୍ତ୍ସନା ଲାଞ୍ଛନା ଦେଇଥାନ୍ତି। ସେଇ କଳୁଷିତ ଜଳରେ ମାତା ମୋର ସ୍ନାନ କରି ନିଜକୁ ନୀଚ କରି ଖାଲି ଭୟରେ ଆତୁରିତ ହୋଇ କାନ୍ଦୁଛନ୍ତି। କିନ୍ତୁ ଏ ମା, ମୁଁ ନିରୁପାୟ। ମୁଁ ନିଜ ପରିଚୟ ନେଇ ମୁଁ ବଞ୍ଚିବାକୁ ଚାହୁଁଛି, ଅନ୍ୟ କାହାର ପରିଚୟ ନେଇ ମୁଁ ବଞ୍ଚିବାକୁ ଆଦୌ ଚାହୁଁନି। ଯଦି ବଞ୍ଚିବି ତାହେଲେ ମୋ ନିଜ ପରିଚୟ ନେଇ ମୁଁ ବଞ୍ଚିବି, କିନ୍ତୁ ଅନ୍ୟ ପରର ପରିଚୟ, ଅନ୍ୟ କାହାର ପରିଚୟ ମୋତେ ଆଦୌ ଦରକାର ନାହିଁ। ଦରକାର ନାହିଁ ମୋତେ ଅନ୍ୟ କାହାର ପରିଚୟ, ଆଦୌ ଦରକାର ନାହିଁ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ସନ୍ନ୍ୟାସୀ।
ନାରାୟଣ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ସନ୍ନ୍ୟାସୀ। ମୋ ପ୍ରଣାମ ଗ୍ରହଣ କରି ମୋତେ ଦିଅନ୍ତୁ କୁଶଳ ଆଶିଷ।
ନାରାୟଣ ନାରାୟଣ ନାରାୟଣ। ମୁଁ ତୁମକୁ ଆଶିଷ ଦେଇପାରୁନାହିଁ ଅବଶ୍ୟ। ଏହା ହେଉଛି ତୁମ ଭାଗ୍ୟର ବିଡ଼ମ୍ବନା।
ମୋ ଭାଗ୍ୟର ବିଡ଼ମ୍ବନା? ତା ମାନେ ଆପଣ କଣ କହିବାକୁ ଚାହୁଁଛନ୍ତି?
ତୁମେ ଯାହାକୁ ଆଶା କରି ବସା ବାନ୍ଧିବାକୁ ଯାଉଛ, ସେ ଆଉ ତୁମର ନୁହେଁ, ସେ ଅନ୍ୟ ଜଣଙ୍କର ହେବାକୁ ଯାଉଛି। ନାରାୟଣ ଶ୍ରୀମନ ନାରାୟଣ।
ସେ ଅନ୍ୟ ଜଣଙ୍କର ହେବାକୁ ଯାଉଛି? ତା ମାନେ ଆପଣ କାହା କଥା କହୁଛନ୍ତି? ଆପଣ ଯାହା କହୁଛନ୍ତି ମୁଁ ଆଦୌ କିଛି ବି ବୁଝିପାରୁନି।
ତୁମେ ଯାହା ମଥାରେ ଦେଇନ ସିନ୍ଦୁର, କରିଥିଲ ଭରସା ବିଶ୍ୱାସ, ଆଉ ନିଶ୍ଚୟ ସଂସାର ବାନ୍ଧିବାକୁ ବସା, ଆଉ ବିଶ୍ୱାସ କରିଛ ଯେଉଁ ନାରୀକୁ, ମୁଁ ସେହି ନାରୀ ସୁରଭି କଥା କହୁଛି ନା।
ସୁରଭି? ସୁରଭିର କଣ ହେଇଛି? ମୋ ସୁରଭିର କଣ ହେଇଛି ସନ୍ନ୍ୟାସୀ? ମୋ ସୁରଭିର କଣ ହେଇଛି?
ରାତି ହେଲେ ଉଯାପନ।
ସନ୍ନ୍ୟାସୀ।
ସେ ରାଜନନ୍ଦନ ରେ।
ସନ୍ନ୍ୟାସୀ।
ସେ ରାଜନ, ସେ ରାଜନ, ସେ ରାଜାଙ୍କ ନନ୍ଦନ।
ସନ୍ନ୍ୟାସୀ।
ରାତି ହେଲେ ଉଯାପନ, ରାତି ହେଲେ ଉଯାପନ, ସେ ରାଜନନ୍ଦନ ରେ। ସେ ରାଜନ, ସେ ରାଜନ, ସେ ରାଜାଙ୍କ ନନ୍ଦନ, ସେ ରାଜନ, ସେ ରାଜନ, ସେ ରାଜାଙ୍କ ନନ୍ଦନ। ହେବ ସେହି ରାଜରାଣୀ, ଲେଖିବ ନୂଆ କାହାଣୀ, ତାକୁ ବିଶ୍ୱାସ କରିଣ କରୁଛୁ ତୁ ହିଁ ଭାଳେଣି। ହେବ ସେହି ରାଜରାଣୀ, ଲେଖିବ ନୂଆ କାହାଣୀ, ତାକୁ ବିଶ୍ୱାସ କରିଣ କରୁଛୁ ତୁ ହିଁ ଭାଳେଣି। ଠକିଗଲୁ ନାରୀ ମାୟା, ଠକିଗଲୁ, ଠକିଗଲୁ ନାରୀ ମାୟା, ଛିଡ଼ିଲା ବନ୍ଧନରେ। ସେ ରାଜନ, ସେ ରାଜନ, ସେ ରାଜାଙ୍କ ନନ୍ଦନ, ସେ ରାଜନ, ସେ ରାଜନ, ସେ ରାଜାଙ୍କ ନନ୍ଦନ। ଜୀବନ ତୋର ଅନ୍ଧାର, ଦୁଃଖ ତୋର ଜୀବନର, ଲେଖାଟି ତୋର କପାଳ, ଶୁଣରେ ବୀର କୁମର। ଜୀବନ ତୋର ଅନ୍ଧାର, ଦୁଃଖ ତୋର ଜୀବନର, ଲେଖାଟି ତୋର କପାଳ, ଶୁଣରେ ବୀର କୁମର। ଭାବି ଚିନ୍ତି କର କର୍ମ, ଭାବି ଚିନ୍ତି, ଭାବି ଚିନ୍ତି କର କର୍ମ, ଆର ତେଲି ଖନରେ। ସେ ରାଜନ, ସେ ରାଜନ, ସେ ରାଜାଙ୍କ ନନ୍ଦନ, ସେ ରାଜନ, ସେ ରାଜନ, ସେ ରାଜାଙ୍କ ନନ୍ଦନ।
ସନ୍ନ୍ୟାସୀ।
ସନ୍ନ୍ୟାସୀ କହିଯାଇଥିବା କଥା କଣ ସତ କଥା? ସତରେ କଣ ମୋ ସୁରଭି ମତେ ଛାଡ଼ି ଆଉ କାହା ହାତ ଧରି ଚାଲିଯିବ? ଏ କଥାଟା କଣ ସତ? ସତରେ କଣ ମୋ ସୁରଭି ମୋ ସହିତ ବିଶ୍ୱାସଘାତକ କରୁଛି? ଏ କଥାଟା କଣ ସତ? ସତରେ କଣ ମୋ ସୁରଭି ମୋ ଆଶା ଭରସାର କୁଡ଼ିଆ ଘରଟାକୁ ସବୁଦିନ ପାଇଁ ଭାଙ୍ଗି ଦେବାକୁ ବସିଛି? ହେ ସୁରଭି, ଆରେ ତୁମେ ପରା ମତେ ସେଦିନ କଥା ଦେଇଥିଲ, ଜୀବନରେ ଯେତେ ଝଡ଼ ଝଞ୍ଜା ଆସିଲେ ମଧ୍ୟ ତୁମେ ମୋ ହାତକୁ ଛାଡ଼ି ଆଉ କାହା ହାତ ଧରି ଅନ୍ୟତ୍ର ଚାଲିଯିବନି ବୋଲି ମତେ ତୁମେ ସେଦିନ କଥା ଦେଇଥିଲ। ଜୀବନରେ ଯେତେ ବିପଦ ଆସିଲେ ମଧ୍ୟ ମତେ ଛାଡ଼ି ତମେ ଅନ୍ୟ କାହାକୁ ବିବାହ କରିବନି ବୋଲି ମତେ ସେଇଦିନ ହିଁ କଥା ଦେଇଥିଲ। କିନ୍ତୁ ଆଜି କାହିଁକି ଆଶା ଭରସାର କୁଡ଼ିଆ ଘରଟାକୁ ଭାଙ୍ଗି ଦଉଛ? ଏ କୀର୍ତ୍ତି ତମର କିଏ ଦୋଷ କରିଥିଲା? କାହିଁକି ସୁରଭି, କାହିଁକି? କଣ ପାଇଁ ସୁରଭି, କାହିଁକି? କିନ୍ତୁ ନା, ପ୍ରକୃତରେ ସତ କଥାଟା ଏଇଆ, ସତ କଥାଟା ଏଇଆ ଯେ ଜୀବନରେ ସବୁ କରିବେ, କିନ୍ତୁ ଜୀବନରେ କେବେ ନାରୀ ଜାତିଟାକୁ ବିଶ୍ୱାସ କରିବେ ନାହିଁ। ନାରୀ ହେଉଛି ଗୋଟେ ରାକ୍ଷସୀ, ନାରୀ ହେଉଛି ଗୋଟେ ଚାଟାଳି, ନାରୀ ହେଉଛି ଗୋଟେ ଡାହାଣୀ।
ଏ କୀର୍ତ୍ତି, ଏଠି ଠିଆ ହେଇ କଣ କରୁଛୁ କହିଲୁ? ଚାଲିଲୁ, ମହାଦେବ ମନ୍ଦିରକୁ ଯିବା। ପିଲାଟି ଦିନ ତାଙ୍କୁ ପୂଜା ଅର୍ଚ୍ଚନା କରିଛି, ତାଙ୍କୁ ପୂଜା ଅର୍ଚ୍ଚନା କରି ତୁ ଟିକେ ଆଶୀର୍ବାଦ ଗ୍ରହଣ କରିବୁ।
ନାଇଁ ମା, ନାଇଁ, ମୁଁ କାହାକୁ ବି ବିଶ୍ୱାସ କରିପାରିବି ନାହିଁ ମା। ଏ ସଂସାର ମଧ୍ୟରେ ମୁଁ କାହାକୁ ବି ବିଶ୍ୱାସ କରିପାରିବିନି, କାହିଁକି ନା ଏ ସଂସାରର ପ୍ରତ୍ୟେକଟି ବ୍ୟକ୍ତି ଜଣେ ଜଣେ ବେଇମାନ, ଏ ଜଣେ ଜଣେ ଅପରାଧୀ, ଆଉ ସମସ୍ତେ ହେଉଛନ୍ତି ଜଣେ ଜଣେ ବିଶ୍ୱାସଘାତକ ମଣିଷ।
ଆରେ ଏ ଧନ, ଏମିତି କଣ କହୁଛୁ? ସିଏ ହଉଛନ୍ତି ଅକର୍ମ କର୍ମଦାୟକ ମହାକାଳ ଶିବ।
ଓ ହୋ, ସତ ହୁଅ ମା, ସତ ହୁଅ। କଣ କହିଲ ତୁମେ? ସେ ଅକର୍ମ କର୍ମଦାୟକ ମହାକାଳ ଶିବ? ତୁମ ଚିନ୍ତାଧାରା ଭୁଲ ମା, ତୁମେ ଭୁଲ କହୁଛ। ସେ ଅକର୍ମ କର୍ମଦାୟକ ମହାକାଳ ଶିବ ନୁହନ୍ତି, ସେ ଶିବ ହେଉଛନ୍ତି ଜଣେ ନାରୀ ଲୋଭୀ, ସେ ଶିବ ହେଉଛନ୍ତି ଜଣେ ନିଶାସକ୍ତ, ଆଉ ସେ ମହାଦେବ ହେଉଛନ୍ତି ଜଣେ କାମସକ୍ତ ମଣିଷ ମା।
ଚୁପ୍ କରେ, ଚୁପ୍ କରେ ମୂର୍ଖ, ଚୁପ୍ କରେ କହୁଛି। ଆରେ ଏ ମୂର୍ଖ, କାହାକୁ ତୁ ଏମିତି କଥା କହୁଛୁ? ଯିଏ ହଉଛନ୍ତି ଅକର୍ମ କର୍ମଦାୟକ ମହାକାଳ ଶିବ, ଏ ବିଶ୍ୱର ମଙ୍ଗଳ ପାଇଁ ପାନ କରିଥିଲେ ବିଷ, ଆଉ ଉଦ୍ଧାର କରିଥିଲେ କେତେ ଜୀବ ଜଗତ। ଯୋଉ ନାରୀ ହଉଛି ସର୍ବଶକ୍ତିମୟୀ ମହିଷାମର୍ଦିନୀ ଦୁର୍ଗା, ତୁ ତାକୁ ଧିକ୍କାର କରୁଛୁ ମୂର୍ଖ, ଧିକ୍କାର କରୁଛୁ।
ହଁ, ଧିକ୍କାର କରୁଛି ତାକୁ, ମୁଁ ଧିକ୍କାର କରୁଛି। ଏ ମା, ନାରୀ ଜାତିଟା ତୁମ ପାଇଁ ହୋଇପାରନ୍ତି ମହାନ। ଏ ସଂସାରର ପ୍ରତ୍ୟେକଟି ନାରୀ ତୁମ ପାଇଁ ହୋଇପାରନ୍ତି ଗୋଟିଏ ଗୋଟିଏ ଦେବୀ, କିନ୍ତୁ ମୁଁ ନାରୀ ଜାତିଟାକୁ କେବେ ବି ବିଶ୍ୱାସ କରିପାରିବି ନାହିଁ। ନାରୀ ଜାତିକୁ ବିଶ୍ୱାସ କରି ମୁଁ ଆତ୍ମ ନରକକୁ ଯିବାକୁ ଚାହୁଁନାହିଁ ମା, ଜମା ନାହିଁ ମା, କଦାପି ନୁହେଁ।
ହେ ପ୍ରଭୁ, ହେ ପ୍ରଭୁ, ଦେବ ଦେବ ମହାଦେବ, ତମେ ମୋ କୀର୍ତ୍ତିମାନଙ୍କୁ କ୍ଷମା କରିଦେବ ପ୍ରଭୁ, କ୍ଷମା।